ଲେମ୍ବୁ ଚୋପାଟା କଳା।
ସବୁଥିରେ ପ୍ରୋବ୍ଲେମ ହେଲା ଆମର, ଖାଇବାରେ ପ୍ରୋବ୍ଲେମ, ଶୋଇବାରେ ପ୍ରୋବ୍ଲେମ, ବସିବାରେ ପ୍ରୋବ୍ଲେମ।
ପା।
କଦଳୀଟା ଭାଜିବି।
ନା, ଆଉ ଟିକେ ପତଳା କର, ଟିକେ ତେଲ ଛାଙ୍କିଲା ବେଳେ ଭାଜି ହବ। ଗରମ ଗରମ, ଜଷ୍ଟ ଗରମ ହେଇଥିବ ଭଜାଟା, ପୁରା ସ୍ମୁଥ ହେଇଥିବ, ମୁଁ ଖାଇବି ସ୍ପଞ୍ଜ ଭଳିଆ।
ହିଁ ଭଲ ଲାଗିବ।
କିନ୍ତୁ ତ ଗପୁଛୁ।
ଏଇଟା ସେ ଦେଖିବି।
କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ଏଇ ସାଙ୍ଗେ ସାଙ୍ଗେ କହିକି ଯାଇଥିଲା ଉଠିକି ରୋଲଟା କରୁଛୁ।
ସମସ୍ତ କଥାବାର୍ତ୍ତା କରିବୁନି।
ଅନାନି, ପୁଣି ଖେଞ୍ଚିଦେବି ନାକକୁ ଏମିତି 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 ଏମିତି।
ପିଲା ତ କାହିଁ?
ହେଁ, ଆଉ ଶୋଷ ହଉଥିଲା, କ'ଣ କରିଥାନ୍ତି? କିଏ 100 ଥର ପାଣି ଟିକେ ପିଇବା ପାଇଁ 100 ଥର କହିବି ତତେ ମୁଁ? ହଁ, ଯେ ଶାନ୍ତିରେ ପାଣି ଟିକେ ପିଇ ପାରୁନୁ ମତେ ତୁ।
କଳୁଆ କଣ?
ମୁଁ କାହିଁ କଳୁଆ ଆମେ କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଣ୍ଡ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଆଉ ସବୁ ବଢ଼ିଆ ଚାଲିଛି। ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ନାଇଟ୍ ସିଫ୍ଟ ଥିଲା, ଶୋଇକି ଏବେ ଜଲ୍ଦି ଜଲ୍ଦି ଉଠିଲି। କ'ଣ ପାଇଁ? ଆଜି ବିଶ୍ୱକର୍ମା ପୂଜା ହେଲା ତ ଗାଡ଼ି ଟିକେ ଧୋଇଦେବାର ଅଛି। ଆମର ତ ଏମିତି ଛୁତିକା ଚାଲିଛି, ଜାଣିଛନ୍ତି, ଆମର ଚାଲିଛି ତ ସେଠି ଆମର ପୂଜା ସେଠି ଅଲଗା ଜାଗାରେ ହେବ। ଯେଉଁମାନଙ୍କ ଆଡ଼େ ବିଶ୍ୱକର୍ମା ପୂଜା ମାନେ ହେଉଛି ଭଲସେ, ଟିକେ କମେଣ୍ଟ କରି ଜଣେଇଦେବେ। ଆଉ ଯିବା ବୁଲି ବୁଲି ଆସିବା ଯେଉଁଠି ହେଉଛି। ଆଉ ହେଲା, ଚାଲ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଉ ଏମିତି କିଛି ପାଗ ସକାଳୁ ମୁଁ ଗାଡ଼ି ଏଇଠି ଥୋଇଛି, ସାଙ୍ଗେ ସାଙ୍ଗେ ଟିକେ ଧୋଇ ଧୁଆ ଦେବି, ତାପରେ ପୂଜା ହେବ। ହଁ, ସେଇଠି ହିଁ ଧୋଇବି।
ଦେଖାଯିବନି।
ଏଇଠି ପଳେଇ ଆସୁନୁ, କିଛି ଅସୁବିଧା।
ଏଇଟା ଦେଖାଯାଉଛି। ଗାଡ଼ି ଧୁଆ ଚାଲିଛି। ଗାଡ଼ି ଧୁଆ ସରିଲା ପରେ ଆସିଲେ ନନା ପୂଜା କରିବେ। ନାଲୁ ତାର ଜଗିକି ଠିଆ ହେଇଛି ପୁରା। ଗାଡ଼ି ଧୁଆ ହେଉଛି, ସେ ପୁରା ଜଗିକି ଠିଆ ହେଇଛି ତାର। ନାଲୁ ପୁରା ଜଗିକି ଠିଆ ହେଇଛି ଗାଡ଼ି ପୂଜା ପାଇଁ। ଗାଡ଼ି ଧୁଆ ହବ, ନାଲୁ ପୁରା ଜଗିକି ଠିଆ ହେଇଛି। କିଛି ସାମ୍ପୁ ଫାମ୍ପୁ ନବ?
ନା, ଗାଡ଼ି ବା ଗାଡ଼ି ଖାଲି ପାଣି। ଯୋଉଦିନ ଭୁବନେଶ୍ୱରରୁ ମୁଁ ଆସିଲି ସକାଳୁ ସକାଳୁ, ସେଦିନ ଗାଡ଼ି ଧୋଇକି ଆସିଥିଲି ପୁରା। ସେଟା ହାତ ମୁହାଁ ପାଣି ଢାଳି।
ଦେଇକି ଗୋଟେ ଜରି ଦେବି କି? ଜରିଟା ଦେବି ଘଷିଦେବି ନା କପଡ଼ାଟା ଦେବି ଘଷିଦେବି?
ପୂଜା ବି ବୋଧେ ହେଲାଣି କୋଉଠି।
ସବୁ ଢାଳି ସାରେ ତାପରେ।
ନାଲୁକୁ ଟିକେ ଗାଧେଇ ଦବ। ଆଉ ପାଣି ଦରକାର କି? ଗାଡ଼ି ଧୁଆ ଚାଲିଛି। ବାବା ତାଙ୍କର ଏଇଠି ଅଛନ୍ତି। ବାବା ଦେଖୁଛନ୍ତି ବସି। ବାବା କ'ଣ କରିବେ? ଦେଖୁଛନ୍ତି ବସିକି ଗାଡ଼ି କେମିତି ଧୁଆ ଧୁଇ ଚାଲିଛି। ଆସିଲେ ପୂଜା ହବ।
ଧୁଆ ହେଇଥିଲା।
ହଁ, ଧୁଆ ହେଇଥିଲା ବାସ୍, ଖାଲି ଯେହେତୁ ଆଜି ପୂଜା ପାଇଁ ଖାଲି ଟିକେ ଯେତେ ଧୁଆ ହେଲେ ବି ଆଜି ପୂଜାଟା ନା, ଯାହେଲେ ପାଣି ଫାଣି ଟିକେ ଛିଞ୍ଚିବ ସେ ଗାଡ଼ିରେ।
ଲାଗିଛି ବର୍ଷାରେ।
ଧୁଆ ହେଇଥିଲା, ମାନେ ପରିଷ୍କାର ବି ଅଛି, ଧୁଆ ହେଇଥିଲା ତ ପୂଜା ପାଇଁ ଆଜି ଖାଲି ଟିକେ ପାଣିରେ ପୋଛିଦେଲେ ଆଉ।
ଓହୋ, ଭାରି କଷ୍ଟ।
ହଁ, ନିହାତି ନିହାତି। ତ ଖାଲି ଛାଟିବ ଆଉ କ'ଣ କରିବ କି? ପରିଷ୍କାର କେନ୍ଦ୍ର ଧୋଇ ତାପରେ ପୂଜା ଷ୍ଟାର୍ଟ ହେଲେ ବି ମୁଁ ଆପଣଙ୍କୁ ଦେଖେଇବି।
ଜଣା ପଡୁଛି।
ନା, ପୁରା ଆଉ କିଛି ଦରକାର ନାହିଁ, ପୁରା ଭଲସେ ହେଇଗଲା। କମ ବାପା ସେଠି ଆଣୁଛନ୍ତି ପୂଜା କରିବା ପାଇଁ, ତାଙ୍କର ଗାଡ଼ି ଯେଉଁ ପୂଜା ହେବ ସେଥିପାଇଁ ସେ ଆଣିକି ରଖୁଛନ୍ତି ଚଉରା ପାଖରେ। ସବୁ ପୂଜା ପୂଜି ହେବ ସେଇଠି। ଯେହେତୁ ଆମର ଛୁତିକା, ଆମର ପୂଜା ହେବ, ତାଙ୍କର ସେଇଠି ସେ ପୂଜା କଲେ, ଆମର ବି ସେଇଠି ନେଇ ପୂଜା ହଁ, ସବୁ ଅଛି ସେଇଠି।
ଅଛି ନା?
ସେ ପୂଜା କଲେ ତ ଆମର ବି ସେଇଠି ପୂଜା
ରାଜା ଚଢେଇବ ନା କିଏ ଚଢେଇବ? ତୁ ଗୋଟେ ଲିଟା ପକେଇ ଦେଇକି ଚଢିଯିବୁ ତା ଉପରେ, ହେଲା।
ରାଜା ଯୋଉ ଗାଡ଼ିରେ ତ ଲେମ୍ବୁ ଚଢ଼ା ହବ, ରାଜା ଚଢ଼େଇବ। ଆରେ, ଗାଡ଼ିରେ ଲେମ୍ବୁଟା କିଏ ଚଢ଼େଇବ?
ରାଜା ଚଢେଇବ।
ରାଜା।
ରାଜା ଚଢେଇବ ଆଜି ଗାଡ଼ିରେ ଲେମ୍ବୁ। ଆଉ କେହି ନାହାନ୍ତି, ଗାଡ଼ି ଆମର ଧୁଆ ହେଇଗଲା। ଗାଡ଼ି ଧୁଆ ହେଇଥିଲା ଖାଲି।
କପଡ଼ାଟା ଆଣିକି ରଖିଦିଅ ଏଠି। ଧୋଇ ସାରିଲା ପରେ ନେଇକି ତାକୁ ସେଠି ରଖିବି, ସେ ଚଉରା ପାଖରେ ଯୋଉଠି କୁମପା ନେଇକି ତାଙ୍କର ପୂଜା ପାଇଁ ଜିନିଷ ରଖିଛନ୍ତି, ତ ସେଇଠି ହିଁ ପୂଜା ହବ, ନହେଲେ ଆମର ଏଇଠି ପୂଜା ହେଇଥାନ୍ତା। ସେଇଠି ହିଁ ପୂଜା ହବ।
ତାଙ୍କର ଗାଡ଼ି ବାହାର କରିଦେବେ, ଦୁଇଟାଙ୍କ ସାଙ୍ଗ ହେଇକି ଏକାଥରକରେ ପୂଜା ହେଇଯିବ।
ନାଲେ, କଣ ନାଲୁ? ନାଲୁ ଏ, ନାଲୁ, ନେ ନେ। ଶଳା ଖୋଲିଦବ ସିଏ, ଯା ଦାନ୍ତରେ କାମୁଡ଼ି ଖୋଲିଦବ ସେ, ଦାନ୍ତରେ କାମୁଡ଼ି ଖୋଲିଦବ। କଣ ଚାଲାକି ଦେଖ, କେମିତି କାମୁଡୁଛି ଦେଖ, କାମୁଡ଼ି ଛିଣ୍ଡେଇକି ଖୋଲିବ। ନାଲୁ। ତ ଗାଡ଼ି ସବୁ ଆମର ଧୁଆ ଧୁଇ ହେଇକି ଥୁଆ ହେଇଗଲାଣି। ଦୀପୁନାର ଆମର ଭଣଜା ସେଗୁଡ଼ା ସବୁ ଧୋଇ ଦେଇଛନ୍ତି। ଆଉ ଟିକେ ପରେ ପୂଜା ଷ୍ଟାର୍ଟ। ଆଉ ଲାଗି ପଡ଼ୁଛି ଫୁଲମାଳ ଖୋଲିବାରେ, ଦେଖିବା କେତେବେଳେ ଖୋଲୁଛି। ବସି ପଡ଼ିଲା ଲାଷ୍ଟ। ସେଟା କାମୁଡୁଛୁ ବେ, ଉପର ପଟେ ଖୋଲିଦେ। ଏଟା ଆମର ପୂଜା ପାଇଁ ଯୋଉ ଆସିଥିଲା ଶଙ୍ଖା, ଆଉ ଏଟା କ'ଣ କୁହନ୍ତି କପଡ଼ାଟାକୁ? ଅଚକା। ତ ଭିଡ଼ା ଭିଡ଼ି ଚାଲିଛି। ହେଲା, କଏନ୍ ବନ୍ଧା ହବ, ପଳେଇ ଆସିଲା। ପୂଜା ପାଇଁ ସବୁ ରେଡ଼ି ସେଠି ଦେଖୁଛି ଆପଣ। ନାଲୁ ଖାଲି ଛିଡ଼ା ହେଇକି ଡଙ୍ଗ ଡଙ୍ଗ ହଉଛି ଏଠି। ନିଅ, ଭ୍ୟାଲୁଲେସ୍ କଏନ୍।
ଆଉ କଣ କଣ ଏ କଣ ଏମିତି ହଉଛୁ? ଏମିତି କହୁଛୁ?
ନାଲି, ତୁ ଆଜି ଗାଡ଼ି ଚଲେଇବୁ ହେଲା? କଳସ ଭାଙ୍ଗୁଛି ସକାଳ ପହରୁ। ସେ କଳସ କତିକି ଯଦି ଯାଇଥିବୁ ନାଲୁ, ବ୍ରହ୍ମ ପାହାର ବସିବ ତୋ ଉପରେ। ପୂଜାପୂଜି ଷ୍ଟାର୍ଟ ହେଇଗଲା। ଆଉ ତ ସାଙ୍ଗମାନେ, ଏମିତି କିଛି ସିନ୍। ଆଉ ଭଣଜା ବସିଲେ ସଂକଳ୍ପରେ ନା କଣ? ଭଣଜା ସଂକଳ୍ପରେ ଅଛି ନା କଣ? ହଁ। ଆଜ୍ଞା, ହଁ, ମେସିନଟା ନନା ଟିକେ ଏପଟେ ଗଲା ବେଳକୁ ଖାଲି ମେସିନରେ ଟିକେ ଚନ୍ଦନ ମାରି ଦେଇକି ଯିବେ ଆମର। ଆଜ୍ଞା। ତ ସାଙ୍ଗମାନେ, ଚନ୍ଦନ ଲାଗିଗଲା, ଏବେ ମାଳ ଚଢ଼ା ଷ୍ଟାର୍ଟ। ଆମର ମାଳ ଚଢ଼ା ହବନି। ଚାଲ, ନଡ଼ିଆ ପିଟା ହେଲା, ପାଣି ଫାଣି ସବୁ ଜିନିଷ। ହଁ, ଆଉ ଗୋଟେ ଭେରା ଚଢ଼େଇକି ଏପଟେ ବୁଲେଇ ଦେଲେ ହେଇଯିବ ନାଇଁ? ଶଙ୍ଖା ବନ୍ଧା ହେଇଗଲା। ନନା, ମନ୍ତ୍ର ଫନ୍ତ୍ର କ'ଣ ଟିକେ ପଢ଼ୁନାହାନ୍ତି ଆଗେଇ। ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପୂଜା ଟିକେ ହଉ ବାସ୍।
ଦେଇଛି ଗୋଟେ, ଆଗରେ ଦେଇଛି ଗୋଟେ, ପଛ ଦେଇଛି, ଆଗରେ ଦେଇଛି।
ପଛପଟେ ଦେଲେ କେମିତି ହବ ଏଟା?
ପଛପଟେ ଦିଆହବ ନା।
ହଁ, ଲେମ୍ବୁଟା ଚକା ତଳେ ରହିବ ନା।
ହଉ, ସମସ୍ତେ ପଛ ଚକା ତଳେ ହବ, ସେଟା ଭୁଲ ବେତାଳ ହେଇଯିବ, ମାନେ ଭିତରୁ ରହିବା କଥା। ଠିକ ଅଛି।
ସରିଗଲା ଯାହା ପୂଜା ହେଇଥିବ ଆଉ।
ଏଇଟା।
ହଁ।
ତୁ କଣ ମୋ ଚଟିଟା?
ଆଗକୁ ଆଗକୁ ଏକ ନମ୍ବର। ହଁ, ଓହୋ। କଣ କରୁଛୁ?
ଏଗୁଡ଼ା ସବୁ ସଫା କରୁଛି। ଆଜି 9 ଦିନ, କାଲି 10 ଦିନ।
ହଁ।
ସବୁ ସଫା ସୁଫି ଚାଲିଛି।
ସାଙ୍ଗମାନେ, ଘର ସଫାସଫି ଚାଲିଛି ପୁରା ଏ ଅବସ୍ଥା। ତ ଜିନିଷ ଏମିତି ଖୋଲା ହେଇକି ଆମର ଆଲଣା ଫାଲଣା ସବୁ ଥୁଆ ହେଇଛି। ତ ଚାଲନ୍ତୁ, ସବୁ ସଫାସଫି ସରୁ, ମୁଁ ଆପଣଙ୍କ ସହିତ କଥା ହେଉଛି, ଦେଖୁ ସବୁ ଜିନିଷ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଜିନିଷ ସେୟାର କରୁଛି। ଠିକ୍ ଅଛି ନା? ତ ସାଙ୍ଗମାନେ, ଆଜି କ'ଣ ଟିକେ ଖରା ପାଗ କଲାଣି, କ'ଣ ଭଲ ହେବ ନା 4ଟା ବେଳକୁ ପୁଣି ଛେଚିବ କି ସିନ୍ ଜଣା ପଡ଼ୁନି ହେଲା। ତ ବସ୍ ଫସ୍ ସରିଲା। ଆଉ କା କରିସ୍ କ'ଣଟା?
ବାନାନା ସେକ୍।
କିଛି ପାଣି ପୁରେଇଦେଲୁ।
ଆରେ, ଏଇଟା ଅଳ୍ପ ଟିକେ।
ମତେ ଟିକେ ଏତେ ବହଳିଆ ନାହିଁ, ମତେ ଟିକେ ପାଣିଆ ପାଣିଆ କରିଦେଇଥାନ୍ତେ ଭଲ ହେଇଥାନ୍ତା।
ପିଅ ଏଇଟା, ଏ ବେଶୀ ବି ବହଳିଆ ନାହିଁ, ପାଣିଆ ପାଣିଆ ଅଛି।
ସେଇଟା ଦିନ ଗ୍ଲାସ୍, ସେଇଟା।
ନଉନ।
ଏଇଟା ଏଇ ଗ୍ଲାସ୍ରେ।
ପିଉନ ଟିକେ।
ଏତିକି ହେଲା କି?
ଆଉ ଅଛି।
ଦେଇଦଉନୁ।
ଆଡ଼େ କୁଆଡ଼େ ଫୋନ୍ ଆଇଲାଣି ନା କଣ?
ଚାଲ। କାଜୁ ଫାଜୁ ନାହିଁ କିଛି?
ହେଲା, ହେଇଗଲା। ପକେଇଥିଲେ ସେଥିରେ ଟିକେ। ଭଲ ଲାଗୁଛି?
ହେଲ୍ଦି ଜିନିଷଟା।
ଭଲ ଲାଗୁଛି।
ହୁଁ। ଗ୍ଲାସଟା ପିଇଦେବୁ, ଦିନ ଦିନ ଭୋକ ହବାର ନାହିଁ।
ସେଥିପାଇଁ ଅଳ୍ପ ଦେଲି ତୁମକୁ। ପୁରା ଗ୍ଲାସଟା ଯଦି ପିଇଦେବ, ଖାଇବନି ପୁଣି।
ଚାଲାକ ଲୋକଟା। ଆଉ ଗୋଟେ କାଇଁ?
ଯା ନେବି ଅଛି।
କଦଳୀ ଗଛଟା ସେପଟେ ଲଗେଇଲନି।
ଏ ଯୋଉ ଟାଙ୍କି ପାଖରେ
ହୁଁ।
ସେଇଠି ଦିଟା।
ଚାଲ, ଆଉ ଗୋଟେ କଦଳୀ ଗଛ ସେପଟେ ଲଗେଇଦେଲେ ହୁଅନ୍ତା।
ଶୁଣ I, ଶୁଣୁ ଶୁଣ।
ଶୁଣ ଟିକେ ଆ।
ମୋର ଆଣ I, ମୋର ଆଣ I, I I, ଶୁଣ, ମୋର ଆଣ ଭାଇ ଆସୁଛୁ ନା?
ଏ ତମେ ପୁଣି କଣ ଉଠିକି ପଳେଇଲ କି?
ମୁଁ କଣ କରିବି? ମୁଁ ବସିକି ଶୁଣୁଛି।
ନା ନା, ମତେ ଗୋଟେ କଥା କହ, ବାପା ତତେ କହିଥିଲେ ଟିକେ ଚିନି ପାଣି, ଚିନି ଲୁଣ ପାଣି କରିକି ଦେବା ପାଇଁ, ତୁ ଖାଲି ଲେମ୍ବୁ ପାଣି କଣ ଦେଇଛୁ?
ଚାମଚାଟା ଆଣିକି ଘାଣ୍ଟି ଦେ।
ପୁଣି ବାପାଙ୍କୁ ପ୍ରମାଣ ପାଇଁ ପଚାରିଲ, ବାପା ପୁଣି କହିଲେ ହଁ ମୁଁ କହିଥିଲି ଚିନି ପକେଇବା ପାଇଁ।
ଚାମଚରେ ସମସ୍ତେ ଘାଣ୍ଟି ପାରିବେ। ଲେମ୍ବୁ ପାଣି କରିବା ପାଇଁ
ଏ ଏବେ ବି କହୁଛନ୍ତି, କହିବେ ଅଳ୍ପ ଟିକେ ଲୁଣ ଅଳ୍ପ ଟିକେ ଚିନି।
ଲେମ୍ବୁ ପାଣି ପରା କହିଥିବ କରିବା ପାଇଁ, ନିଜେ ନିଜେ କରି।
ପଚାରେ, ଏବେ ବି କହୁଛନ୍ତି, କହିବେ ଅଳ୍ପ ଟିକେ ଲୁଣ ଅଳ୍ପ ଟିକେ ଚିନି କହିଥିଲେ। ମୋର ପିଇବିନି, ନେଇଯା ନେଇଯା ନେଇଯା, ମୋର ପିଇବିନି, ଦରକାର ନାହିଁ। ଏରା କଣ ପୋକ ଫୋକ ଗୁଡ଼ା କଳା କଳା କଣ ଭାସୁଛି, ଏରା ମୁଁ ପିଇବିନି।
ନା।
ଲେମ୍ବୁ ତ ଇଏଟା ଭାସୁଛି, କଣ କରିବି ଛାଣିବି?
ଲୋ, ଲେମ୍ବୁ ଭିତରୁ କଳା କଳା ବାହାରେ,
ଲେମ୍ବୁ ଭିତରୁ ତ ଲେମ୍ବୁ ଚୋପା ଇଏଟା ବାହାରେ।
ଲେମ୍ବୁ ଚୋପାଟା କଳା।
ସବୁଥିରେ ପ୍ରୋବ୍ଲେମ୍ ହେଲା ଆମର, ଖାଇବାରେ ପ୍ରୋବ୍ଲେମ୍, ଶୋଇବାରେ ପ୍ରୋବ୍ଲେମ୍, ବସିବାରେ ପ୍ରୋବ୍ଲେମ୍, ଉଠିବାରେ ପ୍ରୋବ୍ଲେମ୍।
କଦଳୀ କଣ ହବ?
କଦଳୀ ଭାଜିବା।
ତୁ ଗୋଟେ କଣ କହୁଥିଲୁ ଚିପ୍ସ କରିବୁ ବୋଲି କଦଳୀରେ,
ଚିପ୍ସ କଲେ କଦଳୀ ମାନେ ଲାଲ ପକେଇ ପୁରା ଭାଜିଦେବି କଦଳୀ।
କେତେବେଳେ କରିବୁ?
ଏବେ ମୁଁ କାଟୁଛି ମାନେ କରିବି।
ଆଜି ହବନି, ଆମର ଛୁତିକା ସରୁ।
ହଁ, ଏ ତେଲଟା ନଷ୍ଟ ହେଇଯିବ ନା।
ତେଲଟା ଛୁଇଁନି।
ସଇଲା ବାଜି ପୋଛାପୋଛି କଲ।
ନା ନା, ଆଜି କୋଉଠି?
ଆଜି ତ 9 ଦିନ, କାଲି 10 ଦିନ, କାଲି ଯାଇ ସରିବ, ପହର ଦିନକୁ 3 ଦିନ।
ଏଇଥିପାଇଁ ମତେ ଆଚ୍ଛା ଲାଗରା। କଦଳୀଟା ଆଉ ଗୋଟେ ପତଳା କରେ ବୋଉ।
କେତେ ପତଳା!
ନା ମ, ତୁ ବାପାଙ୍କୁ କହୁଛୁ, ନିଜେ କାଟୁଛୁ ଭୁଣ୍ଡା ଭୁଣ୍ଡା। ବାପା,
ସେ ସିଝିଯିବ ବହୁତ।
କଦଳୀଟା ଭାଜିବି
ନା ନା, ଆଉ ଟିକେ ପତଳା କର, ଟିକେ ତେଲ ଛାଙ୍କିଲା ବେଳେ ଭାଜି ହବ, ଗରମ ଗରମ ଜଷ୍ଟ ଗରମ ହେଇଥିବ, ଭଜାଟା ପୁରା ସ୍ମୁଥ ହେଇଥିବ, ମୁଁ ଖାଇବି ସ୍ପଞ୍ଜ ଭଳିଆ।
ଏଇଟା ହିଁ ଭଲ ଲାଗିବ ଖାଇବା ପାଇଁ। ଅତି କହିଲା ଚିପ୍ସ ନା, ମୁଁ ଦେଖିନଥିଲି ବା, ଏଇଟା ସେ ଦେଖିଲି।
କଦଳୀ ଖାଇଛୁ ନା ତୋ ଜୀବନରେ କେବେ? ଆଉ ଖାଇନି ତ ଗପୁଛୁ। କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ଏଇ ସାଙ୍ଗେ ସାଙ୍ଗେ କହିକି ଯାଇଥିଲା ଉଠିକି ରୋଲଟା କରୁଛୁ।
ତମ ସହିତ କଥାବାର୍ତ୍ତା କରୁନି।
ଅନାନି, ପୁଣି ଖେଞ୍ଚିଦେବି ନାକକୁ, ଏମିତି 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 ନାକକୁ ଖେଞ୍ଚିଦେବି, ଏମିତି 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 ଏମିତି।
ଏତେ ପତଳା କଲେ ଭାଙ୍ଗିଯିବ।
ଟିଉଁ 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 ଟିଉଁ।
କଦଳୀ ଚିପ୍ସ, ବାନାନା ଚିପ୍ସ କରିବ, ସେଇଟାରେ କରିବ। ଏଟା ଭଜାଟାରେ କଣ?
ମୁଁ ତମକୁ ଏଇଥିପାଇଁ ଡାକିଛି, ଡାକିବାର ତାତ୍ପର୍ଯ୍ୟ ଏଇକି କି, ରହିଯା ରହିଯା, ଡାକିବାର ତାତ୍ପର୍ଯ୍ୟ ଏଇକି କି ତମେ ଯେତେବେଳେ କାଟୁଛ, ଇଏ ସବୁବେଳେ ଆସିକି କହୁଛି ତମେ ଭୁଣ୍ଡା ଭୁଣ୍ଡା କରି କାଟୁଛ।
ଆଉ ଏଇଠି
କଦଳୀଟା ଆଉ ଟିକେ ପତଳା କରି କାଟିଦେଲେ ଜଲ୍ଦି ସିଝିବ, ଜଲ୍ଦି ଭାଜି ହବ, ଜଲ୍ଦି ଭଲ ହବ।
ଏତିକି ଠିକ ନୁହଁ ବାବା? ଏତିକି ଠିକ ନା?
କଣ ଠିକ? ଆଉ ଟିକେ ପତଳା ହବନି?
ନା, ଆଉ ପତଳା ହେଲେ ସେ ଭାଙ୍ଗିଯିବ, ଭାଙ୍ଗିଯିବ।
ଏତେ ପତଳା ପକେଇଲେ ସିଝିଯିବ, ଘାଣ୍ଟିକି ଭାଙ୍ଗି ହେଇଯିବ।
ଠିକ ଅଛି।
ଓକେ, ଭେରି ଗୁଡ୍।
ଏଇ ଦେଖ, ଏଠି ମଞ୍ଜି ଅଛି, ଆହୁରି ପତଳା କଲେ ସେ ମଞ୍ଜି ଏରିଆ ଲାଗିଲେ ଭାଙ୍ଗିଯିବ।
କେତେ ଶାନ୍ତି ଲାଗିଲା।
ଆଉ ସେତେବେଳେ କହିଦେଇଥିଲେ ଚିନି ମୁଁ ଟିକେ କହିଥିଲି ହଁ ପକେଇବା ପାଇଁ, ଲାଗିଯାଇଥିଲା ଦେହରେ।
ଭଲ ହେଲା। ସେଥିପାଇଁ ମୁଁ ବି ଖୁସି ତମ ପାଇଁ ଦାନ୍ତ ଦେଖୁଥିଲ କଣ?
ମୁଁ ଖୁସି ହେଇନଥିଲି। ହୁଁ, ତଥାପି କୋଉ ଚିନି ଆଣିକି ତୁ ଦେଲୁ କି?
ତୁ ଫ୍ୟାନ୍ ତଳକୁ ପଳାରେ।
ଦେଇନଥିଲି ଚିନି ଆଣିକି।
ସେଇ ଆମ୍ବିଳାକୁ ଆମ୍ବିଳା ଲାଗୁଥିଲା।
ପିଇଲ ତ କାହିଁକି 2 ଦିନ ତମର ପିଇ ଦେଇଥାନ୍ତି।
ହେଁ, ଆଉ ଶୋଷ ହଉଥିଲା, କଣ କରିଥାନ୍ତି? କିଏ 100 ଥର ପାଣି ଟିକେ ପିଇବା ପାଇଁ 100 ଥର କହିବି ତୋତେ ମୁଁ?
ହୁଁ, କହୁନ କଣ?
ହଁ, ଯେ ଶାନ୍ତିରେ ପାଣି ଟିକେ ପିଇ ପାରୁନୁ ମତେ ତୁ।
କଳୁଆ କଣ?
ମୁଁ କାହିଁ କଳୁଆ ହେମି? କି କଥା, କି ଅଦ୍ଭୁତ କଥା!
ପାଟି ପାଟି ଲଗେଇକି ଝଗଡ଼ା ଲଗଉଛ
ପାଟି ପାଟି କେତେବେଳେ କି ଝଗଡ଼ା କଲି ତୋ ସାଙ୍ଗରେ ମୁଁ? କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ, ବେକାରିଆ ବେକାରିଆ ଲୋକ ଗୁଡ଼ାକ।
ଲୋକ।
ଚାଲ ସାଙ୍ଗମାନେ, ଖରା କେତେ ରହୁଛି, ଛାତ ଉପରକୁ ଟିକେ ଆସିଛି। ସବୁ ତାର ନୋଟା ନୋଟି କରିଦେବ ନା ନବୁ?
ସେଇଟା ଶୁଖିଛି, ନେଇଯିବି? ନେଇଯାଅ, ଧର।
ଗଲାଣି। ଓହୋ, କଣ ଖରା କେତେ ଜୋରେ ହଉଛି ଲୋ ମା! ମୁଁ ପଟେ ଜୋତା ପିନ୍ଧିଛି।
ତ ସାଙ୍ଗମାନେ, ସେଟା ପଖାଳ ଭାତ, ଏଇଟା ବାସି ପଖାଳଟା, ଆଉ ଏଇଟା ହେଲା କଦଳୀ ଭଜା। ଟିକେ ଦେଖନ୍ତୁ, ଦେଖା ଟିକେ ଆଗେ। ଏଇଟା ହେଲା କଦଳୀ ଭଜା, ଗରମ ଗରମ କଦଳୀ ଭଜାଟା ଆସିଛି। ମୋତେ ଟିକେ ଗରମ ଗରମ ଭଲ ଲାଗେ, ତା ସାଙ୍ଗରେ ମିକ୍ସଚର୍ ହେଲା। ତ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ, ତାପରେ କଥାବାର୍ତ୍ତା। ଆଉ ପଖାଳଟାକୁ ଚିପୁଡ଼ିକି ଖାଇଲେ ଏତେ ଭଲ ଲାଗେନି, ପଖାଳଟାକୁ ସୁଡ଼ୁକେଇକି ଖାଇବ, ତୁରାଣି ଟିକେ ଯିବ ପାଟିକି। ତ କଦଳୀ ଭଜା, ଓ ଏଇଟା ଗୋଟେ ଏମିତି ଜିନିଷଟା ଗରମ ଗରମ ଖାଇବା ପାଇଁ ଭଲ ଲାଗିବ। ଘରେ ରୋଷେଇ ହେଇଛି, ଗରମ ଭାତ ହେଇଛି, ଡାଲି ହେଇଛି, ସବୁ ହେଇଛି। ପଖାଳ। ଗୋଟେ ଏଡ଼େ ବଡ଼ କଂସାରେ ପଖାଳ ଦେଇଛନ୍ତି, ଦି ହାତ ଟେକିବାକୁ ପଡ଼ିବ, ଗୋଟେ ହାତରେ ହବନି। ଓ ତୁରାଣିଟା ପୁରା ହେଭି ଅଛି। ସାଙ୍ଗମାନେ, ପଖାଳ ଭାତ, ଜଣଙ୍କର ଗରମ ଭାତ, ସେ ପୁଣି କଂସାରେ, ବୋଉର ଗରମ ଡାଲମା, ଡାଲମା ସହିତ କଦଳୀ ଭଜା, ଯେମିତି ମୁଁ ଦେଖେଇଲି ଖାଇଲା ବେଳେ। ଆଉ ସେଠି ମ୍ୟାଡ଼ାମଙ୍କର ପାଗ। ପାଗଟା କ'ଣ ମୁଁ ଆପଣଙ୍କୁ ଟିକେ କ୍ଲୋଜ୍ରୁ ଦେଖାଉଛି। ମାନେ ଏଇ ଜିନିଷଟା କ'ଣ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ହେଲା ତ ଏହାର ଟିକେ ପାଗ ବନା ହେବ, ଦଳା ହେବ। ଆମ ଆଡ଼େ ୟାକୁ କଇଥ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ଜଣେଇବେ। ହେଲା, ତାଙ୍କର ଚିନି, ଲୁଣ, ଲଙ୍କା ସବୁ ଦଳିକି।
ସମୁଦ୍ରରୁ ଆସିଥିଲା। କଇଥ ଜିତିଆ ସାର୍।
ଓ ବାସନା କଇଥର ଦେଖୁଛନ୍ତି ତ, କ୍ଲୋଜ୍ରୁ ଦେଖିଦିଅନ୍ତୁ, ଗୋଟେ ଲାଳ ବହି ପଡ଼ିବ ଯେମିତି ହେଇଛି। ଟିକେ ହାଲକା ପାଣି କର, ଭଲ ଲାଗିବ। ଓ ହେଭି ହେଭି ହେଭି। ନା, ଆମେ କେମିତି ଖାଉ କହିଲୁ? କଇଥ କଣା କରିଦେମୁ, କଣା କରିଦେଇ ତା ଚିନି ଫିନି ପୁରେଇକି।
ମୁଁ ବା କହୁଥିଲି ମାମାକୁ ସେଦିନ ସେଇ କଥା।
କଇଥ ମୁଁ କେତେ ଖାଇଛି, ମାମୁଁ ଘରେ ମେଞ୍ଚେ କଇଥ ହୁଏ ନା।
ମିଲନ ଯଦି ଭିଡ଼ିଓ ଦେଖୁଥିବ, କହିତେ ପଠେଇବ ହେଲା ଖାଲି।
ଅଙ୍କଲ।
ମୁଁ ଏଇଥିରେ ସବୁବେଳେ ଭାତ ଗାଳେ ବୋଲି ମୁଁ ଏଇଥିରେ ସବୁବେଳେ ଭାତ ନେଇ ଆସେ।
ହଁ।
ଖାଇବା ପାଇଁ।
ଗୋଟେ ଖାଇଲୁ କଇଥ, କେମିତି ହେଇଛି କହିବୁ।
ରସୁଣ ଦରକାର।
ଏଁ?
ଭଲ ହେଇଛି।
ଭଲ ଲାଗୁଛି।
ରସୁଣ ଟିକେ ଦେଇଥିଲେ ବାସନାଟା ଆସିଥାନ୍ତା।
ହଉ, ଦଳିଲୁ, ରସୁଣ ଆଣିଲା, କଇଥରେ ଦଳିବ। ତ ସେମାନେ ବବି ମାଉସୀ ଆସିକି ପହଞ୍ଚିଲା, ଗୋଟେ କ'ଣ ଧରିକି ଆଇଛି। କ'ଣ ଆଣିଛୁ କିଲୋ?
ପୋଟଳ ରସା, ଡାଲମା।
ବାପା ବା ଯାଇ ଖାଇକି ଆଇଲା, ପୁଣି କାହିଁ ନେଇକି ଆଇଛୁ? ହଇରାଣ ହେଇକି ଏତେ ଜିନିଷ।
ଭଉଣୀ ଖାଇବ ଆଉ।
ହଉ, ତୁ ଟେକିକି ଧରା, ଥୋଇଦେ ଥୋଇଦେ। କ'ଣ କ'ଣ ଆଣିଛି ଯା, ପୋଟଳ, ଡାଲମା, ଭାତ, ମା ଏତେ ଜିନିଷ ଧରିକି ଆଇଛି। ତୁ ବସିବନୁ, ଖାଇଦେ ତାଙ୍କ ସାଙ୍ଗରେ ମୁଠେ।
ନା, ଭଗବାନ ବ୍ରାହ୍ମଣ ଆଇନି, ମୁଁ ବାଇଗଣ।
ଆଉ ବ୍ରାହ୍ମଣ ଆଇଲେ କଲ୍ ମାରିବୁ ହେଲା। ହଁ।
Few moments later.
ଆମ ଅସଞ୍ଜର ଜିପିର ଆଜି ଗୌରବର କଥା। ଇଏ ଆମ ରାମ ଅସଞ୍ଜର ଜିପିର ରାମକୃଷ୍ଣପୁର ରବୀନ୍ଦ୍ର ଜେନାଙ୍କ ପୁତ୍ର କାହ୍ନୁଚରଣ ଜେନା, ସେ CRPF ଯବାନ ହେଇଥିବାରୁ ଆମେ ଆଜି ପଞ୍ଚାୟତ ତରଫରୁ ସ୍ୱାଗତ ଜଣାଉଛୁ, ସମ୍ବର୍ଦ୍ଧନା ଜଣାଉଛୁ। ସେ ଚାକିରି କରିଥିବାରୁ ଆମେ ତାକୁ ଧନ୍ୟବାଦ ଜଣାଉଛୁ।
ଏବେ ସ୍କୁଲକୁ welcome କରାହେଉଛି, ଟିକେ ସ୍କୁଲ ବୁଲା ହବ, ଯେହେତୁ ଏଇ ସ୍କୁଲରେ ସେ ପାଠ ପଢ଼ିକି ଯାଇଛି, ତ ସ୍କୁଲକୁ ଟିକେ ବୁଲା ହବ। ଆଉ
ଆମ ବିଦ୍ୟାଳୟର 2017 ମସିହାର ଦଶମ ଶ୍ରେଣୀ ଛାତ୍ର କାହ୍ନୁଚରଣ ଜେନା ଆଜି ତାର ଭବିଷ୍ୟତର ପୃଷ୍ଠା ଉନ୍ମୋଚନ କରିଛି।
ସ୍ୱାଗତ କରେ କାହ୍ନୁ ଜେନା, welcome. Welcome. Ramakrishnapur ବିଦ୍ୟାଳୟ ମାଟି ସ୍ୱାଗତ କରେ ବୀର ଯବାନ କାହ୍ନୁ ଜେନା, welcome.